ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ଓଡ଼ିଆ ବ୍ୟାକରଣ ରୂଢ଼ିର ଆଲୋଚନା କରିବା। ଆମେ କ୍ରିୟାଯୁକ୍ତ ରୂଢ଼ି ପଢ଼ି ସାରିଛେ, ତାର ସଂଜ୍ଞା, ତାର ଉଦାହରଣ। ଆଜି ଆମେ କ୍ରିୟାହୀନ ରୂଢ଼ିର ସଂଜ୍ଞା ଆଉ ତାର ଉଦାହରଣ ଆମେ ପଢ଼ିବା।
ତାହେଲେ ଦେଖିବା ଆମର କ୍ରିୟାହୀନ ରୂଢ଼ି। ମୁଁ ଆଗରୁ ହିଁ କହିଥିଲି କ୍ରିୟାହୀନ ରୂଢ଼ି କାହାକୁ କହନ୍ତି। ଯେଉଁ ବାକ୍ୟାଂଶ ବା ପଦ ସଂହତିରେ ବା ପଦ ବିନ୍ୟାସରେ କ୍ରିୟାପଦର ବ୍ୟବହାର ଘଟିନଥାଏ। ଯେଉଁ ବାକ୍ୟାଂଶରେ ବା ପଦ ସଂହତିରେ ବା ପଦ ବିନ୍ୟାସରେ କ୍ରିୟାପଦର ବ୍ୟବହାର ଘଟିନଥାଏ, ଅର୍ଥାତ୍ କ'ଣ କ୍ରିୟାପଦ ସେଠି ନଥାଏ ବା କ୍ରିୟା ସେଠି ନଥାଏ ଏବଂ ପଦ ସଂହତିଟି ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ। ଯେଉଁ ବାକ୍ୟାଂଶରେ ବା ପଦ ସଂହତିରେ ବା ପଦ ବିନ୍ୟାସରେ କ୍ରିୟାପଦର ବ୍ୟବହାର ଘଟିନଥାଏ, ଅର୍ଥାତ୍ କ୍ରିୟାପଦ ସେଠି ନଥାଏ, କିନ୍ତୁ କ୍ରିୟା ନଥିଲେ ମଧ୍ୟ କ'ଣ ହେଇଛି, ପଦ ସଂହତିଟି ଏକ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ। ଗୋଟିଏ ବିଶେଷ ଆରୋପିତ ଅର୍ଥକୁ ବୁଝାଇଥାଏ, ତାହାକୁ କୁହାଯାଇଥାଏ ଆମର କ୍ରିୟାହୀନ ରୂଢ଼ି। ଏବେ ଦେଖିବା ଆମର କ୍ରିୟାହୀନ ରୂଢ଼ିର କେତେଟା ଉଦାହରଣ। ଅକଲ ସଲାମି। ଅକଲ ସଲାମିର ରୂଢ଼ିଟି ହେଉଛି ଉଚିତ ଶାସ୍ତି। ଉଚିତ ଶାସ୍ତିକୁ ଅକଲ ସଲାମି ବୋଲି କୁହାଯାଇଥାଏ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କେମିତି କରିବା? ମୁଁ ଏହି କାମଟି କରି ଅକଲ ସଲାମି ପାଇଲି, ଅର୍ଥାତ୍ କ'ଣ ମୁଁ ଉଚିତ ଶାସ୍ତି ପାଇଲି। ସେହିପରି ଅଗମୂଳ। ଅଗମୂଳର ରୂଢ଼ିଟି ହେବ ଆମୂଳ ଚୂଳ। ଏଗୁଡ଼ାକ କ'ଣ କ୍ରିୟାପଦ ଅଛି କି? ଏଥିରେ କ୍ରିୟାପଦ ନାହିଁ, କିନ୍ତୁ ବିଶେଷ ଗୋଟେ ଆରୋପିତ ଅର୍ଥକୁ ବୁଝାଉଛି। ଆମୂଳ ଚୂଳ, ୟାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଘଟଣାଟି ଏପରି ଘଟିଗଲା ଯେ ମୁଁ ତାର ଅଗମୂଳ ପାଉନାହିଁ, ଅର୍ଥାତ୍ ତାର ମୁଁ ଆମୂଳ ଚୂଳ କିଛି ମଧ୍ୟ ପାଉନାହିଁ। ସେହିପରି ଅତିଭକ୍ତି ଚୋରର ଲକ୍ଷଣ। ଏଥିରେ କିଛି କ୍ରିୟା ଅଛି କି? କିଛି ନାହିଁ। ଅତିଭକ୍ତି ଚୋରର ଲକ୍ଷଣ ଅର୍ଥାତ୍ କ'ଣ? ଅତି ସଚୋଟ ଦେଖାଇ ହେଉଥିବା ବ୍ୟକ୍ତି ସ୍ୱାର୍ଥ ରଖି କାମ କରିବା। ଏଇଟା ହେଉଛି ଆମର କ୍ରିୟାହୀନ ରୂଢ଼ି। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଆଜିକାଲି ଦୁର୍ନୀତିଗ୍ରସ୍ତ ଲୋକମାନେ ଦୁର୍ନୀତିର ବିଲୋପ ନିମନ୍ତେ ଚିତ୍କାର ଛାଡ଼ୁଛନ୍ତି। ଏହା ଅତିଭକ୍ତି ଚୋରର ଲକ୍ଷଣ ନୁହେଁ ତ ଆଉ କ'ଣ? ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ହେଉଛି କ୍ରିୟାହୀନ ରୂଢ଼ି। ତାର ରୂଢ଼ିଟା କ'ଣ ହେଉଛି ନା ଏକମାତ୍ର ସହାୟ। ଅନ୍ଧର ଲଉଡ଼ି ମାନେ ଏକମାତ୍ର ସହାୟ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ହରେକୃଷ୍ଣ ତା ବିଧବା ମାର ଅନ୍ଧର ଲଉଡ଼ି, ଅର୍ଥାତ୍ ସିଏ ହିଁ ହେଉଛି ଏକମାତ୍ର ସହାୟ, ଆଉ କେହି ମଧ୍ୟ ସାହା ଭରସା ତାର ନାହିଁ। ସେହିପରି ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା। ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା, ତାର ରୂଢ଼ି ହେଉଛି କ'ଣ? ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ଯଦି କିଛି ନଥିବ ଗୋଟେ ଜାଗାରେ ବା ଗୋଟେ ମଣିଷ ପାଖରେ, ତାକୁ ଯଦି ଅଳ୍ପ ଟିକେ ବି ମିଳିଗଲା, ସେ ବହୁତ ଆନନ୍ଦିତ ହେଇଯିବ। ଅଳ୍ପ ପ୍ରାପ୍ତିରେ ବହୁତ ଆନନ୍ଦ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି ହେବ? ଜିଲ୍ଲାପାଳଙ୍କ ପାଖକୁ ବାରମ୍ବାର ଯାଇ ତାଙ୍କୁ ଦୁଃଖ ଜଣାଇବା ପରେ ଏବେ ଆମ ଗାଁରେ ଗୋଟେ ନଳକୂପ ବସିଲା। ଏହା ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କା ପରି ନୁହେଁ ତ ଆଉ କ'ଣ? ସେହିପରି ଅଳସୁଆର ବାରବାଟି ଚାଷ। ଅଳସୁଆର ବାରବାଟି ଚାଷ, ତାର ରୂଢ଼ିଟି ହେଉଛି ବାକ୍ୟବୀର, ମାନେ ଖାଲି କଥାରେ ହିଁ ସିଏ ପାରିବାର ଦେଖେଇ ହେଉଥିବ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ତା କରିବା ପଣିଆ ମୋତେ ବେଶ ଜଣାଯାଉଛି। ଅଳସୁଆର ବାରବାଟି ଚାଷ ପରି ସେ ଖାଲି କଥା କହି ଜାଣେ, ସେ ଖାଲି କଥା କହିବାର ହିଁ ଜାଣିଥାଏ। ସେହିପରି ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀର ରୂଢ଼ିଟା ହେଉଛି କ'ଣ? ଅଳ୍ପ ଜ୍ଞାନରେ ଚତୁରତା ଦେଖାଇ ବିପଦରେ ପଡ଼ିବା। ଅଳ୍ପ ଜ୍ଞାନ ଥିବ କିନ୍ତୁ ସେଥିରେ ଆମେ ଚତୁରତା ଦେଖେଇକିରି ବିପଦରେ ପଡ଼ିବା ହେଉଛି ଅଳ୍ପ ବିଦ୍ୟା ଭୟଙ୍କରୀ। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ପରିତୋଷ ସବୁଠି ନିଜ ଆତ୍ମବଡ଼ିମା ଦେଖାଇ ଅପଦସ୍ଥ ହୋଇଥାଏ। କଥାରେ ଅଛି ଅଳ୍ପ ବିଦ୍ୟା ଭୟଙ୍କରୀ ପରା। ସେହିପରି ଅଲଣା କଥା। ଅଲଣା କଥାର ଅର୍ଥ ହେଉଛି ବା ରୂଢ଼ି ହେଉଛି ମୂଲ୍ୟହୀନ କଥା। ଯେଉଁ କଥାରେ କିଛି ମଧ୍ୟ ମୂଲ୍ୟ ନଥିବ ତାକୁ କୁହାଯାଏ ଅଲଣା କଥା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ତୁମର ସେ ଅଲଣା କଥା ଶୁଣିବାକୁ ମୋର ଧୈର୍ଯ୍ୟ ନାହିଁ। ସେଇ ମୂଲ୍ୟହୀନ କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ଆକାଶ କୁସୁମ। ଆକାଶ କୁସୁମ ମଧ୍ୟ ହେଉଛି କ୍ରିୟାହୀନ ରୂଢ଼ି, ଅର୍ଥାତ୍ କ'ଣ? ଅସମ୍ଭବ କଥା। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ପୁଣି ଫେରିଆସିବ ବୋଲି ବିଶ୍ୱାସ କରିବା ଆକାଶ କୁସୁମ ମାତ୍ର, ଅର୍ଥାତ୍ କ'ଣ? ଅସମ୍ଭବ, କେବେ ମଧ୍ୟ ଆଉ ସମ୍ଭବ ହେବ ନାହିଁ ସେଇ ରାମରାଜ୍ୟ ଆସିବା କଥା। ଆପଣା ସୁନା ଭେଣ୍ଡି। ଆପଣା ସୁନା ଭେଣ୍ଡି ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାର ରୂଢ଼ିଟି ହେଉଛି ନିଜ ଲୋକ ଅଯୋଗ୍ୟ।
ମୁଁ ମୋ ପୁଅକୁ ଏତେ କରି ବୁଝାଇଲି, ହେଲେ ସେ ଆମ ଗାଁର ଅସାମାଜିକ ପିଲାଙ୍କ ସହିତ ମିଶି ଗାଁ ନାଁ ପକାଇଲା। ଆପଣା ସୁନା ତ ଭେଣ୍ଡି, ମୁଁ ପରକୁ କ'ଣ ଦୋଷ ଦେବି? ନିଜ ଲୋକ ତ ଅଯୋଗ୍ୟ, ପରକୁ କହିକି କ'ଣ ଲାଭ? ସେହିପରି ଆପେ ବଞ୍ଚିଲେ ବାପର ନାଁ। ଆପେ ବଞ୍ଚିଲେ ବାପର ନାଁ, ତାର ରୂଢ଼ିଟି ହେଉଛି ନିଜକୁ ସୁରକ୍ଷିତ କରିବା। ଆପେ ବଞ୍ଚିଲେ ବାପର ନାଁ ହେଉଛି ନିଜକୁ ସୁରକ୍ଷିତ କରିବା। ବର୍ତ୍ତମାନ ଗାଁ ଗଣ୍ଡାର ପରିସ୍ଥିତି ଯାହା ହେଲାଣି, କୌଣସି କଥାରେ ମୁଣ୍ଡ ପୁରାଇବା ଠିକ୍ ନୁହେଁ, କାରଣ ଆପେ ବଞ୍ଚିଲେ ବାପର ନାଁ ପରା। ଅର୍ଥାତ୍ ନିଜକୁ ସୁରକ୍ଷିତ କରିବା ଉଦ୍ଦେଶ୍ୟରେ ଏଇଟା କୁହାଯାଉଛି। ଏ ଘର ମାଉସୀ ସେ ଘର ପିଉସୀ, ଇଏ ମଧ୍ୟ କ୍ରିୟାହୀନ ରୂଢ଼ି। ଯେ ଛିଦ୍ର କହି ପର ଘର କଳି ଲଗାଏ, ତାକୁ କୁହାଯାଏ ଏ ଘର ମାଉସୀ ସେ ଘର ପିଉସୀ। ସରୋଜିନୀକୁ ମୁହଁ ଦେଇ ଘରେ ପୁରାଇବା ଠିକ୍ ନୁହଁ, କାରଣ ସେ ପରା ଏ ଘର ମାଉସୀ ସେ ଘର ପିଉସୀ ହେଉଛି। ଅର୍ଥାତ୍ କ'ଣ, ଘର ଘର ବୁଲିକି ଛିଦ୍ର କହୁଛି, କଳି ଲଗାଉଛି। ଓଳିଆରୁ ପଡ଼ି ଗଜା, ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ଜନ୍ମରୁ ସିଆଣିଆ, ସେ ତ ଓଳିଆରୁ ପଡ଼ି ଗଜା, ମୁଁ ତାକୁ କ'ଣ ବା ଶିଖାଇବି? ଆମେ ଯଦି ବାକ୍ୟ କରିବା, ଏମିତି ବ୍ୟବହାର କରିପାରିବା, ଓଳିଆରୁ ପଡ଼ି ଗଜା। ସେହିପରି କପାଳ ଲିଖନ। କପାଳ ଲିଖନ ହେଉଛି ଭାଗ୍ୟଫଳ। କପାଳ ଲିଖନକୁ କ'ଣ କେହି କେବେ ବଦଳାଇ ପାରିବ? ବାକ୍ୟରେ ବ୍ୟବହାର କରିପାରିବା। ସେହିପରି ଆମର କଂସାରୀ ଘରର ପାରା। କଂସାରୀ ଘରର ପାରାର ରୂଢ଼ି ହେଉଛି ଅଭିଜ୍ଞଙ୍କୁ ସାଧାରଣ କଥାରେ ଡରାଇବା। କଂସାରୀ ଘରର ପାରାର ରୂଢ଼ି ହେଉଛି ଅଭିଜ୍ଞକୁ ସାଧାରଣ କଥାରେ ଡରାଇବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ରାମବାବୁ ବ୍ରିଟିଶ ଅମଳର କିରାଣୀ, ତାକୁ ଆଜିକା ଲୋକ କାମ ଶିଖାଇବା କଂସାରୀ ଘରର ପାରାକୁ କୁଲା ଢାଉଁ ଢାଉଁ କଲା ପରି। ସେହିପରି କାଠିକର ପାଠ। କାଠିକର ପାଠର ରୂଢ଼ି ହେଉଛି କଷ୍ଟସାଧ୍ୟ। ଇଏ ହେଉଛି କ୍ରିୟାହୀନ ରୂଢ଼ି। ପିଲାଟି ପାଠପଢ଼ାରେ ମନ ନ ଦେଇ ଯେପରି ଛତରା ପିଲାଙ୍କ ସାଙ୍ଗରେ ବୁଲୁଛି, ପରୀକ୍ଷାରେ ପାସ୍ କରିବା ତା ପାଇଁ କାଠିକର ପାଠ ହେବ, ଅର୍ଥାତ୍ କ'ଣ, କଷ୍ଟସାଧ୍ୟ ହୋଇପଡ଼ିବ। ସେହିପରି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣାର ରୂଢ଼ି ହେଉଛି ଉପର ଠାଉରିଆ ସହାନୁଭୂତି ବା ଛଳନାପୂର୍ଣ୍ଣ ଆଚରଣ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଆଜିକାଲି ସମସ୍ତେ ଗରିବମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ହେଲେ ସେମାନଙ୍କ ଆର୍ଥିକ ଅବସ୍ଥା ସୁଧୁରି ପାରୁ ନାହିଁ। ତାପରେ ଆସିଲେ ଆମର କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳା। କୁହା ମୁଣ୍ଡା କପିଳାର ରୂଢ଼ିଟି ହେଉଛି କାମ ନ କରି ବେଶୀ କଥା କହୁଥିବା ବ୍ୟକ୍ତି। କିଛି କାମ କରୁନଥିବ କିନ୍ତୁ ବହୁତ ଜୋରେ ଭଡ଼ ଭଡ଼ ହେଉଥିବ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ମାନସ ଗୋଟିଏ କୁହା ମୁଣ୍ଡା କପିଳା। ମାନସ ଗୋଟିଏ କୁହା ମୁଣ୍ଡା କପିଳା ବୋଲି ଆମେ ବାକ୍ୟରେ ବ୍ୟବହାର କରିପାରିବା। ସେହିପରି ଗଜ ମୂର୍ଖ। ଗଜ ମୂର୍ଖର ରୂଢ଼ିଟି ହେଉଛି ନିପଟ ମୂର୍ଖ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କ'ଣ କରିବା? ପ୍ରଣବ ତ ଗଜ ମୂର୍ଖଟିଏ, ସେ ପୁଣି ଜଗନ୍ନାଥ ସଂସ୍କୃତି ଉପରେ କି ଭାଷଣ ଦେବ? ଇଏ ହେଉଛି ଆମର କ୍ରିୟାହୀନ ରୂଢ଼ି। ସେପରି ଗୋଠ କଣ୍ଡିଆ। ଗୋଠ ଖଣ୍ଡିଆ ମାନେ ଦଳରୁ ଅଲଗା। ଦଳରୁ ଅଲଗା ହେଇଗଲେ ତାକୁ କୁହାଯାଏ, ରୂଢ଼ି ହେଉଛି ଗୋଠ ଖଣ୍ଡିଆ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଗୋଠ ଖଣ୍ଡିଆମାନଙ୍କୁ କେବେ ବି ଭରସା କରିବା ଉଚିତ ନୁହେଁ। ଯେଉଁମାନେ ଦଳରୁ ଅଲଗା, ସେମାନଙ୍କୁ କେବେ ମଧ୍ୟ ଭରସା କରିବା ଉଚିତ ନୁହଁ। ଗୋବର ଗଣେଶ। ଗୋବର ଗଣେଶର ରୂଢ଼ି ହେଉଛି ବୁଦ୍ଧିହୀନ। ଇଏ ହେଉଛି ମଧ୍ୟ ଆମର କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ହରିବାବୁଙ୍କ ପୁଅ ଗୋବିନ୍ଦ ଦ୍ୱାରା କିଛି ବି ହେବ ନାହିଁ, ସେ ଗୋଟାଏ ଗୋବର ଗଣେଶ, ଅର୍ଥାତ୍ ତାର ବୁଦ୍ଧି କିଛି ନାହିଁ। ତାପରେ ଆସିଲେ ଆମର ଘର ଢିଙ୍କି କୁମ୍ଭୀର। ଘର ଢିଙ୍କି କୁମ୍ଭୀର ହେଉଛି କ୍ରିୟାହୀନ ରୂଢ଼ି। ତାର ରୂଢ଼ିଟି ହେଉଛି ଆତ୍ମୀୟ ଲୋକ ବିଶ୍ୱାସଘାତକ। ନିଜ ଲୋକ ହିଁ ବିଶ୍ୱାସଘାତକ କରିବା ହେଉଛି ଘର ଢିଙ୍କି କୁମ୍ଭୀର। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ମକଦ୍ଦମାରେ ମୁଁ ଜିତିଥାନ୍ତି କିପରି? ମୋ ଘର ଢିଙ୍କି ପରା କୁମ୍ଭୀର। ଅର୍ଥାତ୍ କ'ଣ, ମୋର ନିଜ ଲୋକ ତ ବିଶ୍ୱାସଘାତକତା କଲା, ମୁଁ କିପରି ଭାବରେ ମକଦ୍ଦମାରେ ଜିତି ପାରିଥାନ୍ତି? ଘର ବୁଡ଼ା। ଘର ବୁଡ଼ାର ରୂଢ଼ି ହେଉଛି ବିପଜ୍ଜନକ। ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଘର ବୁଡ଼ା ଲୋକ ସହିତ ସମ୍ପର୍କ ରଖିଲେ ବିପଦକୁ ଡାକି ଆଣିବା ହିଁ ସାର ହେବ। ଯଦି ବିପଜ୍ଜନକ ଲୋକ ସହିତ ଆମେ ସାଙ୍ଗ ହେବା, ତାହେଲେ କ'ଣ ହେବ? ବିପଦକୁ ହିଁ ଡାକି ଆମେ ଆଣିବା। ସେହିପରି ଘର ବୁଡ଼ି ପାଣି ଆଣ୍ଠୁଏ, ଏହାର ରୂଢ଼ିଟି ହେଉଛି ବିପଦ ମାଡ଼ି ଆସିବା। ଇଏ ମଧ୍ୟ ଆମର ହେଉଛି କ୍ରିୟାହୀନ ରୂଢ଼ି। ପରମାନନ୍ଦ ବାବୁଙ୍କର ଗୋଡ଼ ଭାଙ୍ଗି ଯାଇଛି, ପୁଣି ପୁଅ ପରୀକ୍ଷାରେ ଫେଲ୍ ହେବାରୁ ଘରୁ କେଉଁଆଡ଼େ ଚାଲିଯାଇଛି, ସେ ପର୍ଯ୍ୟନ୍ତ ମିଳୁନାହିଁ। ତାଙ୍କର ତ ଘର ବୁଡ଼ି ଆଣ୍ଠୁଏ ପାଣି ହେଲାଣି। ଆମେ ଏପରି ବାକ୍ୟରେ ବ୍ୟବହାର କରିପାରିବା, ଆଉ ଛୋଟରେ ମଧ୍ୟ ବ୍ୟବହାର କରିପାରିବା, ସେମିତି କିଛି ନାହିଁ ଏତେ ଲମ୍ବା ଆମେ ଲେଖିବା ବୋଲି, ବହୁତ ଲଙ୍ଗ ହେଇଯାଉଛି ବି। ଚକେ ଗଲେ ବାର ହାତ। ଚକେ ଗଲେ ବାର ହାତ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାର ରୂଢ଼ିଟି ହେଉଛି ଅସୁବିଧା ମୁହୂର୍ତ୍ତକୁ କୌଣସି ମତେ ପାର ହେବା। ଅସୁବିଧା ମୁହୂର୍ତ୍ତକୁ ଆମେ କୌଣସି ମତେ ପାର ହେଇଯିବା।
ତାକୁ କୁହାଯାଏ ଚକେ ଗଲେ ବାର ହାତ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଆଗ ଝିଅ ବାହାଘରଟା ସାରିଦିଏ, ପୁଅ ବାହାଘର ବେଳକୁ ଦେଖିବା। ଚକେ ଗଲେ ବାର ହାତ ପରା, ଅସୁବିଧା ମୁହୂର୍ତ୍ତରେ କୌଣସି ମତେ ପାରି ହେଇଯିବା। ଚାରି ଦଉଡ଼ି କଟା। ଚାରି ଦଉଡ଼ି କଟାର ରୂଢ଼ିଟି ହେଉଛି କ'ଣ? ଶାସନରୁ ବହିର୍ଭୂତ ବା ବେପରୁଆ ବା ଲଗାମ ଛଡ଼ା, କିଛି ମଧ୍ୟ କଥାବାର୍ତ୍ତା ଯିଏ ଶୁଣୁନଥିବ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କ'ଣ କରିବା? ସଞ୍ଜିତର ନିଜ ସଂସାର ପ୍ରତି ଟିକିଏ ହେଲେ ଚିନ୍ତା ନାହିଁ, ତା ନହେଲେ ସେମିତି ଚାରି ଦଉଡ଼ି କଟା ହୋଇ ବୁଲୁଥାନ୍ତା କ୍ୱେଶ୍ଚନ୍ ମାର୍କ। ସେହିପରି ଚିନି ବୁହା ବଳଦ। ଚିନି ବୁହା ବଳଦର ରୂଢ଼ିଟି ଆମର ହେଉଛି ବୃଥା ପରିଶ୍ରମକାରୀ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ସରକାରଙ୍କର ନୀତି ଓ କାର୍ଯ୍ୟପ୍ରଣାଳୀକୁ ଦେଖିଲେ ମନେ ହୁଏ ମୋଟା ଦରମା ଖିଆ କିରାଣୀମାନେ ଚିନି ବୁହା ବଳଦ ପରି ଯାହା କାମ କରନ୍ତି, କିନ୍ତୁ ତା'ର ଫଳ କ୍ୱଚିତ ମିଳିଥାଏ, ଅଳ୍ପ ଟିକେ ମିଳିଥାଏ। ସେହିପରି ଆମର ଚିହ୍ନା ବ୍ରାହ୍ମଣର ପଇତା ଖୋଜିବା, ଇଏ ମଧ୍ୟ ଆମର କ୍ରିୟାହୀନ ରୂଢ଼ି। ଆକୁ ଯଦି ଆମେ ଆର ରୂଢ଼ିଟି ହେଉଛି ପରିଚୟ ଖୋଜିବା। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଅଭିରାମ ପଣ୍ଡିତଙ୍କ କଥା ପଚାରୁଥିଲେ, ସେ ପରା ଆମ ଅଞ୍ଚଳର ଚିହ୍ନା ବ୍ରାହ୍ମଣ, ତାଙ୍କ ପଇତା ଖୋଜିବା ଦରକାର ନାହିଁ। ଅର୍ଥାତ୍ କ'ଣ? ତାଙ୍କ ପରିଚୟ ଖୋଜିବା ଆମର ଦରକାର ନାହିଁ। ସେହିପରି ଆସିଲା ଆମର ଛକା ପଞ୍ଝା। ଛକା ପଞ୍ଝା ମାନେ ସତର୍କ ଭାବ। ଛକା ପଞ୍ଝାର ରୂଢ଼ିଟି ହେଉଛି ଆମର ସତର୍କ ଭାବ। ଇଏ ହେଉଛି ଆମର କ୍ରିୟାହୀନ ରୂଢ଼ି। ଆକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଅନେକ ଛକା ପଞ୍ଝା ପରେ ଶେଷରେ ସୁରକ୍ଷାକର୍ମୀଙ୍କ ହାତରେ 2 ଜଣ ସନ୍ତ୍ରାସବାଦୀ ଧରା ପଡ଼ିଲେ। ଛୁଞ୍ଚି ମାଛି ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ମାନେ ଟିକନିକ୍ ପରୀକ୍ଷା। ଛୁଞ୍ଚି ମାଛି ପରୀକ୍ଷା ହେଉଛି କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଡାକ୍ତର ରୋଗୀଟିକୁ ଛୁଞ୍ଚି ମାଛି ପରି ପରୀକ୍ଷା କରିଲେ। ବାସ୍, ଏତିକିରେ ମଧ୍ୟ ଆମେ ସାରିପାରିବା। କିନ୍ତୁ ଏଇଟା ଦେଇଛି କ'ଣ? ଛୁଞ୍ଚି ମାଛି ପରୀକ୍ଷା କରି ଶେଷରେ ପିତ୍ତକୋଷରେ ପଥର ହୋଇଛି ବୋଲି ଜାଣିପାରିଲେ। ଆମେ ଯଦି ଆକୁ ସର୍ଟରେ ଲେଖିଦେବା ହେଲେ କ'ଣ ଲେଖିବା? ଡାକ୍ତର ରୋଗୀଟିକୁ ଛୁଞ୍ଚି ମାଛି ପରି ପରୀକ୍ଷା କରିଲେ, ଅର୍ଥାତ୍ ଟିକନିକ୍ ପରୀକ୍ଷା କରିଲେ। ସେହିପରି ଜପାମାଳି। ଜପାମାଳିର ଅର୍ଥ ହେଉଛି ଅତ୍ୟନ୍ତ ପ୍ରିୟ। ରୂଢ଼ିଟି ହେଉଛି ଅତ୍ୟନ୍ତ ପ୍ରିୟ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଶ୍ରୀକୃଷ୍ଣ ମାତା ଯଶୋଦାଙ୍କର ଜପାମାଳି ଥିଲେ, ଅର୍ଥାତ୍ କ'ଣ? ଅତ୍ୟନ୍ତ ପ୍ରିୟ ଥିଲେ। ସେହିପରି ଝାଳ ବୁହା। ଝାଳ ବୁହା ମାନେ ବହୁ ସମାଜିତ, ବହୁ ସମାଜିତ। ମୁଁ ମୋ ଝାଳ ବୁହା ଧନରେ ଏ ଘର ଖଣ୍ଡିକ ତିଆରି କରିଛି। ମୁଁ ମୋର ଝାଳ ବୁହା ଧନରେ ମୁଁ ଏ ଘର ଖଣ୍ଡିକକୁ ତିଆରି କରିଛି। ଆମେ ଏମିତି ବାକ୍ୟରେ ବ୍ୟବହାର କରିପାରିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଏଇଟା ସବୁଥିରେ ଆସିଥାଉଛି, ଝିମିଡ଼ି ଖେଳରୁ ମହାଭାରତ। ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ୟାର ରୂଢ଼ିଟି ହେଉଛି କ'ଣ? ସାମାନ୍ୟ କଥାରୁ ମହାନ ଅନର୍ଥ ଜାତ ହେବା, ଛୋଟ କଥାରୁ ଗୋଟେ ବଡ଼ ଦୁର୍ଘଟଣା ଘଟିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ପିଲାଙ୍କ ସାମାନ୍ୟ କଳରୁ ଉଭୟ ପଡ଼ୋଶୀ ମଧ୍ୟରେ ଏମିତି ରକ୍ତାକ୍ତ ସଂଘର୍ଷ ଘଟିବ ବୋଲି କିଏ କ'ଣ ଜାଣିଥିଲା? ଏହା ତ ଝିମିଡ଼ି ଖେଳରୁ ମହାଭାରତ ପରି ଘଟଣା। ବୁଝିପାରିଥିବ ସମସ୍ତେ। ତାପରେ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଡେଙ୍ଗା ମୁଣ୍ଡରେ ଠେଙ୍ଗା, ତାର ରୂଢ଼ିଟି ହେଉଛି ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ନିନ୍ଦା ଅପମାନ ସହିବା। ଯିଏ ଘରର ଦାୟିତ୍ୱ ବୁଝୁଥିବ, ସିଏ ହିଁ ନିନ୍ଦା ଅପମାନ ସହୁଥିବ, ତାକୁ କୁହାଯାଏ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ବିଭୂତି ବାବୁଙ୍କ ଝିଅ ବାହାଘରର ସମସ୍ତ ଦାୟିତ୍ୱ ତୁଲାଇ ମୁଁ ଶେଷରେ ଅପମାନ ପାଇଲି। ଡେଙ୍ଗା ମୁଣ୍ଡରେ ଠେଙ୍ଗା ପରା, ଏହା ଅନ୍ୟଥା ହେବ କିପରି? ଦାୟିତ୍ୱ ମୁଣ୍ଡାଉଥିବା ବ୍ୟକ୍ତି ହିଁ ନିନ୍ଦା ଅପମାନ ପାଇବ, ଏହା ଅନ୍ୟଥା କିପରି ଭାବରେ ହେବ? ସେହିପରି ତେଲିଆ ମୁଣ୍ଡରେ ତେଲ, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଲିଆ ମୁଣ୍ଡରେ ତେଲ ଅର୍ଥାତ୍ ଥିଲା ବାଲାକୁ ସାହାଯ୍ୟ କରିବା, ଯାହାର ଅଛି ତାକୁ ପୁଣି ଆଉଥରେ ସାହାଯ୍ୟ କରିବା, ତାକୁ କୁହାଯାଏ ତେଲିଆ ମୁଣ୍ଡରେ ତେଲ। ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଦୁଃଖୀ ରଙ୍କିଙ୍କି ସାହାଯ୍ୟ କଲେ ବରଂ ପୁଣ୍ୟ ମିଳିବ। ତେଲିଆ ମୁଣ୍ଡରେ ତେଲ ଢାଳିଲେ ଲାଭ କ'ଣ? ଯାହାର ଅଛି ତାକୁ ପୁଣି ଥରେ ଦେଲେ ଲାଭ କ'ଣ? ଦୁଃଖୀ ରଙ୍କିକୁ ସାହାଯ୍ୟ କଲେ କିଛି ମଧ୍ୟ ଟିକେ ଲାଭ ମିଳିବ। ସେହିପରି ଦୀପ ତଳ ଅନ୍ଧାର, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ପଣ୍ଡିତ ପୁଅ ମୂର୍ଖ ହେବା। ଦୀପ ତଳ ଅନ୍ଧାର, ତାର ରୂଢ଼ିଟି ହେଉଛି ପଣ୍ଡିତ ପୁଅ ମୂର୍ଖ ହେବା। ତାକୁ ଯଦି ଆମେ ନେବା, ବାକ୍ୟରେ ବ୍ୟବହାର କେମିତି କରିବା? ବଳଭଦ୍ର ବାବୁ ଆମ ଅଞ୍ଚଳର ପ୍ରଥମ ଗ୍ରାଜୁଏଟ୍, ହେଲେ ତାଙ୍କ ଦୁଇଟି ଯାକ ପୁଅ କୁସଙ୍ଗରେ ପଡ଼ି ମାଟ୍ରିକ ମଧ୍ୟ ଡେଇଁ ପାରିଲେ ନାହିଁ। ଦୀପ ତଳ ଅନ୍ଧାର ପରା। ଦେହ ଛଡ଼ା। ଦେହ ଛଡ଼ାର ରୂଢ଼ିଟି ହେଉଛି ଦାୟିତ୍ୱହୀନ। ତୁମେ ମୋତେ ଏମିତି ଦେହ ଛଡ଼ା କଥା କହି ଅସୁବିଧାରେ ପକାଅ ନାହିଁ। ଦେହ ଲଗା। ଦେହ ଲଗାର ରୂଢ଼ିଟି ହେଉଛି ଅତି ବିଶ୍ୱସ୍ତ। ଅତି ବିଶ୍ୱସ୍ତ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିଏ ମଧ୍ୟ ଏକ୍ସ ୱାଇ ଜେଡ୍ ଯିଏ ମଧ୍ୟ ହେଉଛି ହଉ, ଏକ୍ସ ହଉ, ୱାଇ ହଉ ବା ଜେଡ୍ ହଉ, ଜଣେ ହେଉଛି ଦୟାନିଧି ବାବୁଙ୍କର ଦେହ ଲଗା ଚାକର, ଅର୍ଥାତ୍ କ'ଣ? ଅତି ବିଶ୍ୱସ୍ତ ଚାକର। ସେହିପରି ଧୁଆମୂଳା ଅଧୁଆମୂଳା ସବୁ ସମାନ।
ତାର ରୂଢ଼ିଟି ହେଉଛି ଯୋଗ୍ୟ ଅଯୋଗ୍ୟ ଭେଦ ନ ବିଚାରିବା। ଯୋଗ୍ୟ ଆଉ ଅଯୋଗ୍ୟ କୋଉଟା ଆଉ ଭେଦ ବିଚାର ହେବ ନାହିଁ। ସେଠି ଧୁଆମୂଳା ଅଧୁଆମୂଳା ସମସ୍ତେ ସମାନ। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ଗ୍ରାମ ମୁଖିଆ ନରମିଶ୍ରେ କି ବା ନ୍ୟାୟ ବିଚାର କରିବେ? ତାଙ୍କ ପାଖରେ ତ ଧୁଆମୂଳା ଅଧୁଆମୂଳା ସବୁ ତ ସମାନ। ସେହିପରି ନଈନ ଦେଖୁଣୁ ଲଙ୍ଗଳା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ। ତାର ଅର୍ଥ ହେଉଛି, ରୂଢ଼ିଟି ହେଉଛି ବିପଦ ଆଶଙ୍କାରେ ଛାନିଆ ହେବା। ଇଏ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ତା ହାତରେ କ'ଣ ହେବେ ସେ କରୁ, ଦେଖାଯିବ। ନଈନ ଦେଖୁଣୁ ଲଙ୍ଗଳା କାହିଁକି? ସେହିପରି ନଛୋଡ଼ ବନ୍ଧା। ନଛୋଡ଼ ବନ୍ଧା ମାନେ ଜିଦଖୋର, ସବୁଠୁ ଜିଦଖୋରକୁ କୁହାଯାଏ ନଛୋଡ଼ ବନ୍ଧା। ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ମୁଁ ଦୀର୍ଘ 4 ମାସ ହେଲା ଦରମା ନ ପାଇ ହଇରାଣ ହେଉଛି, ଅଥଚ ପୁଅ ଗାଡ଼ି କିଣିବ ବୋଲି ନଛୋଡ଼ ବନ୍ଧା, ଅର୍ଥାତ୍ କ'ଣ ପୁରା ଜିଦ୍ ଧରିକି ବସିଅଛି। ସେହିପରି ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ କାରଣ। ତାକୁ ଯଦି ଆମେ ରୂଢ଼ିରେ ବ୍ୟବହାର କରିବା, କିପରି କରିବା? ଆମ ଗ୍ରାମର ଅଚ୍ୟୁତ କମ୍ ଲୋକଟିଏ ନୁହେଁ, ସେ ପରା ନାଟର ଗୋବର୍ଦ୍ଧନ। ସେ ହିଁ ଅନର୍ଥର ସବୁ ମୂଳ କାରଣ ହେଉଛି ସିଏ। କିଏ? ସେ ଗ୍ରାମର ଅଚ୍ୟୁତ। ଏଇଟା ହେଉଛି ଆମର କ'ଣ? କ୍ରିୟାହୀନ ରୂଢ଼ି। ତାପରେ କ'ଣ ଅଛି ଆମର ଦେଖିବା। ଲଙ୍କାରେ ହରିଶବ୍ଦ। ଲଙ୍କାରେ ହରିଶବ୍ଦର ରୂଢ଼ିଟି ହେଉଛି କ'ଣ? ଅସମ୍ଭବ କଥା। ଲଙ୍କା ହେଉଛି କାହାର? ରାବଣର ଜାଗା। ସେଠି ଯଦି ହରିଙ୍କର ଶବ୍ଦ ଜପାଯିବ, କ'ଣ ହେବ? କିଛି ମଧ୍ୟ ମୂଲ୍ୟ ନାହିଁ। ସେହିପରି କି ଅସମ୍ଭବ ମଧ୍ୟ, ସମ୍ଭବ ମଧ୍ୟ ନୁହଁ। ସେମିତି ଲଙ୍କାରେ ହରିଶବ୍ଦ ହେଉଛି ଅସମ୍ଭବ କଥା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ବାଣୁ ମିଶ୍ରଙ୍କ ଭଳି କୃପଣ ଲୋକ ପୁଣି ମନ୍ଦିର ତିଆରି ପାଇଁ 5000 ଟଙ୍କା ଦେବାକୁ ରାଜି ହୋଇଛନ୍ତି, ଏ ତ ଲଙ୍କାରେ ହରିଶବ୍ଦ ହେଲା ଭଳି କଥା। ଶୁଣ୍ଢି ସାକ୍ଷୀ ମାତାଲ। ଶୁଣ୍ଢି ସାକ୍ଷୀ ମାତାଲ, ତାର ରୂଢ଼ିଟି ହେଉଛି ଅନ୍ୟାୟ କାର୍ଯ୍ୟରେ ଅସାଧୁ ବ୍ୟକ୍ତିଙ୍କ ସାକ୍ଷୀ ମାନିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, ଯେତେ ଯାହା କଲେ ତାଠାରୁ କ'ଣ ପ୍ରକୃତ ସତ ବାହାରିବ? ସେଠି ପରା ଶୁଣ୍ଢି ସାକ୍ଷୀ ମାତାଲ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ତାର ରୂଢ଼ିଟି ହେଉଛି ପ୍ରକାଶ୍ୟରେ ଗୋପନ ରହସ୍ୟ ଫିଟାଇ କହିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା? ହାଟ ମଧ୍ୟରେ ବ୍ରହ୍ମଜ୍ଞାନ କହି ସେ ବହୁ ଲୋକଙ୍କର ଶତ୍ରୁ ହୋଇ ପଡ଼ିଲେଣି। ତାପରେ ଶେଷରେ ଆମର ଆସିଲା କ'ଣ? ହୁଙ୍କା ପିଟା। ହୁଙ୍କା ପିଟା ହେଲା ନ ବୁଝି ନ ସୁଝି କାମ କରିବା। ଇଏ ମଧ୍ୟ ହେଉଛି ଆମର କ୍ରିୟାହୀନ ରୂଢ଼ି। ହୁଙ୍କା ପିଟା ହେଉଛି ନ ବୁଝି ନ ସୁଝି କାମ କରିବା। ତାକୁ ଯଦି ଆମେ ବାକ୍ୟରେ ବ୍ୟବହାର କରିବା, କିପରି କରିବା ନା, ତାର ତ ହୁଙ୍କା ପିଟା ନୀତି ଯୋଗୁଁ ସେ ସବୁବେଳେ ହଇରାଣ ହେଉଛି। ତାର ସେଇ ହୁଙ୍କା ପିଟା ନୀତି ଯୋଗୁଁ ବା ନ ବୁଝି ନ ସୁଝି କାମ କରିବା ଯୋଗୁଁ ସେ ସବୁବେଳେ ହଇରାଣ ହେଉଛି। ଏତିକି ଥିଲା ଆମର କ୍ରିୟାହୀନ ରୂଢ଼ି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ, ବୁଝି ବି ପାରିଥିବ। ଯଦି ବା କାହାକୁ ଗୋଟେ ଡାଉଟ୍ ରହିଲା, ମୋତେ କମେଣ୍ଟ ମାଧ୍ୟମରେ ପଚାରିଲେ ମୁଁ ନିଶ୍ଚିତ ଭାବରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଜିର ଆଲୋଚନା କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଧନ୍ୟବାଦ।